ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ, କଳାକଳ୍ପନା ଚ୍ୟାନେଲର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଏକ ହାସ୍ୟ ରସାତ୍ମକ କାହାଣୀ। ଛୋଟବେଳେ ଶୁଣିଥିବା ଏକ କାହାଣୀକୁ ନେଇ ଏହି କାହାଣୀଟି କଳ୍ପିତ। ଘଟଣାଟି ବହୁତ ଦିନ ତଳର। ଚଇତା ଛୋଟବେଳୁ ତା ବାପାକୁ ଦେଖିନି, ଯାହାକୁ କୁହନ୍ତି ଦୁଷ୍ଟ ଏବଂ ବିଛୁଆତି। ତାରି ବୟସର ଛୁଆ କାମଦାମ କରି ଘରେ ଲୋକଙ୍କ ପେଟ ପୋଷୁଛନ୍ତି। ଚଇତାର ସେଥିରେ ନଜିର ନାହିଁ। ଖାଇବ ପିଇବ, ପେଟ ବାହାର କରି ଶୋଇବ। ଏମିତି ସବୁବେଳେ ଖାଇ ପିଇ ପେଟ ବାହାର କରି ଶୋଇ ରହିଲେ ଖାଇବା ତ କେଉଁଠୁ ଆସିବନି। ଅନନ୍ତର ମା ଚଇତାର ମାଆକୁ ହଜାର ଥର କହିସାରିଲେଣି ଯେ ତୁମେ ପଡ଼ିଶାମାନଙ୍କର କାମ ପାଇଟି କରି ଯାହା କିଛି ଆଣୁଛ, ଏଥିରେ କେମିତି ଏତେ କଷ୍ଟମଷ୍ଟେ ଚଳିଯାଉଛ? ଚଇତାକୁ ଟିକେ କାମଦାମ କିଛି ଶିଖାଅ, ଏମିତି ହେଲେ ଚଳିବ ନାହିଁ। ଦିନକର କଥା, ସେଦିନ କେଉଁଠାରୁ କିଛି ଖାଇବାକୁ ମିଳିଲା ନାହିଁ। ଚଇତା ମା ସବୁ ଯାକ ରାଗ ଚଇତା ଉପରେ ଉଜାଡ଼ି ଦେଲା। ଗାଳି ଦେଇ ତାକୁ କହିଲା, ଆରେ ଭେଣ୍ଡିଆ ପୁଅଟିଏ ହେଲୁଣି, ତୋରି ସାଙ୍ଗର ପିଲା ଘରେ ଆଣି କାଠି କୁଟାଠାରୁ ଆରମ୍ଭ କରି ମଳ ମଧ୍ୟ ଛାଡ଼ୁନାହାନ୍ତି, ଘରେ ପୁରଉଛନ୍ତି, ତୁ ଘର ପାଇଁ କିଛି କରୁନାହୁଁ। ଏତିକି କହି ତାର ମା ଗାଁ ପୋଖରୀକୁ ଗାଧେଇବାକୁ ଚାଲିଗଲା। କିଛି ସମୟ ପରେ ଘରେ ଆସି ପହଞ୍ଚିବା ପରେ ଘରେ ପଶିବା ମାତ୍ରେ ସବୁଆଡ଼େ ଖାଲି ମଳ ବାସ୍ନା ଆଉ ଖାଲି କାଠି କୁଟାର ଗଦା। ନାକରେ ଲୁଗା ଦେଇ ଚଇତାକୁ ଏହାର କାରଣ ପଚାରି ବୁଝିଲା। ଚଇତା ଏପଟେ ଖୁସିରେ ଉତ୍ତର ଦେଲା, ମୋରି ଭଳି ପିଲା ଘରେ ଆଣି ମଳ କାଠିକୁଟା କିଛି ଛାଡ଼ୁନାହାନ୍ତି, ସବୁ ପୁରାଉଛନ୍ତି ବୋଲି ପରା କହିଲୁ। ମୁଁ ତ ସେୟା କରିଛି, ମୋର ଏଥିରେ ଦୋଷ କ'ଣ? ତୋ କଥାକୁ ମାନିଛି, ସବୁ କାମ କରିଛି, ସବୁ ଯାକ ମଳ କାଠିକୁଟା ଦାଣ୍ଡରୁ ଆଣି ଘରେ ପୂରେଇଛି। ଏତିକି ଶୁଣିବା ମାତ୍ରେ ଚଇତାର ମା ମୁଣ୍ଡ ଘୂରେଇବାକୁ ଲାଗିଲା। ଚୈତ୍ର ଭଳି ପୁଅଟିଏ ପାଇଥିବାରୁ ତାକୁ ଲଜ୍ଜା ଅନୁଭବ ହେଲା। ରାଗରେ ତମତମ ହୋଇ ସେ ତାକୁ ବହୁତ ବାଡ଼େଇଲା ଆଉ ବହୁତ ଗାଳିଗୁଲଜ କଲା। ବୋଧହୁଏ ସେଦିନ ରାତିରେ ଚଇତାଙ୍କ ଘରେ ଚୁଲି ବି ଜଳିଲା ନାହିଁ। ଉଭୟ ମା ପୁଅ ଉପାସରେ ସେଦିନ ଶୋଇଲେ। ତ ଦର୍ଶକ ବନ୍ଧୁ, ଚଇତାର ପ୍ରଥମ ଅଧ୍ୟାୟରେ ଏ କିଛି କିଞ୍ଚିତ ମାତ୍ରାରେ ଚଇତା ବିଷୟରେ ଉପାଖ୍ୟାନ ଥିଲା। ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦ୍ୱିତୀୟ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଛି, ଚଇତାର କାହାଣୀ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।